ସୋ ହ୍ୟାଲୋ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ପ୍ରିୟ ନିର୍ମାଲ୍ୟ, ଜାଣିନି ପ୍ରିୟ କି କ'ଣ। ଆଉ ଏଇଟା ମୋ ଫାଷ୍ଟ ବ୍ଲଗ୍ ହେବ, ଫାଷ୍ଟ ଭିଡ଼ିଓ ୟୁଟ୍ୟୁବ୍ ଚ୍ୟାନେଲ୍ର। ୟୁଟ୍ୟୁବ୍ ବ୍ଲଗ୍ ଷ୍ଟାର୍ଟ କରିବାର କାରଣ, ଆଗରୁ ଇଣ୍ଟରେଷ୍ଟ ବି ଥିଲା ଆଉ ଟାଇମ୍ ମିଳୁନଥିଲା, ପାଠ ପଢ଼ାରେ ବିଜି ଥିଲି। ସେଥିପାଇଁ ଭାବୁଥିଲି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବି, ଭିଡ଼ିଓ କରିବି। ଏବେ ଇଣ୍ଟରେଷ୍ଟ ଅଛି, ଟାଇମ୍ ବି ଅଛି। ଦେଖୁଛି ସମସ୍ତେ ବ୍ଲଗର୍ ହେଇଗଲେଣି, ଓଡ଼ିଆର ଶହ ଶହ ବ୍ଲଗର୍ ବାହାରିଲେଣି। ମୁଁ କହିଲି ମୁଁ ବି କାହିଁକି ଆଉ ତଳେ ରହିବି, ବ୍ଲଗ୍ କରିଦେବା। ଆଉ ଠାକୁରଙ୍କ ଇଚ୍ଛା, ଆପଣଙ୍କ ଆଶୀର୍ବାଦ ରହିଲେ ନିହାତି ଭାବରେ ମୁଁ ବି ଆଗକୁ ଯାଇପାରିବି। ତେଣୁ ଦୟାକରିକି ସପୋର୍ଟ କରନ୍ତୁ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲ୍କୁ ଆଉ ଭରସା ରଖିବେ, ମୁଁ ଆପଣଙ୍କୁ ଭିଡ଼ିଓ ଦେବାର କମି କରିବିନି। ମୁଁ ତ ଜାଣିନି, ଏକ୍ସପିରିଏନ୍ସ ହେଇନି କେମିତି କ'ଣ, ଧୀରେ ଧୀରେ ଷ୍ଟାର୍ଟ କରିଛି ନୂଆ। ତେଣୁ ହେବ, ସମସ୍ତେ ତ ନୂଆରୁ ଷ୍ଟାର୍ଟ କରିଥାନ୍ତି, ହେବ ଧୀରେ ଧୀରେ। ଆଉ ବହୁତ ଜଣ କହିଛନ୍ତି ଭିଡ଼ିଓ କାହିଁ କରୁନୁ, ସମସ୍ତେ କରୁଛନ୍ତି। କହିବା ପାଇଁ ଗଲେ ମୁଁ ଟିକେ ଗୀତ ଫିତରେ ଇଣ୍ଟରେଷ୍ଟ ଅଛି, ଗୀତ ଟିକେ ଟିକେ ଗାଏ। ଆଉ ସେଇଥିପାଇଁ କୁହନ୍ତି ସମସ୍ତେ, ଭିଡ଼ିଓ ତୁ ବି କରିପାରିବୁ, କର, କହୁଥିଲେ ଆଗରୁ ବହୁତ ଜଣ ବି। ଆଉ ସେଥିପାଇଁ ମୁଁ ଇଣ୍ଟରେଷ୍ଟ ଥିଲା, କିନ୍ତୁ ମିଳୁନଥିଲା ଟାଇମ୍। ଆଉ ଟାଇମ୍ ବି କାଢ଼ିବାର ବହୁତ ମୁସ୍କିଲ ହେଉଥିଲା। ଏବେ ଇଣ୍ଟରେଷ୍ଟ ଅଛି, ଚାଲିଛି। ଆପଣମାନେ ଖାଲି ଆଶୀର୍ବାଦ ରଖିଥାନ୍ତୁ। ଆଉ ଯେଉଁମାନେ ବି ଦେଖିବେ ଭିଡ଼ିଓ, କମେଣ୍ଟ, ସେୟାର କରିବେ, ଲାଇକ୍, ସବସ୍କ୍ରାଇବ୍ ନିହାତି କରିବେ, କାହିଁକିନା ଆପଣଙ୍କ ଲାଇକ୍ ସବସ୍କ୍ରାଇବ୍ ବି ମୋ ପାଇଁ ଆଶୀର୍ବାଦ। ସେଗୁଡ଼ାକ ଯଦି ଆପଣ କରିବେ, ତାହେଲେ ମୋତେ ଇଣ୍ଟରେଷ୍ଟ ହେବ, ମୁଁ ଆଗକୁ ବଢ଼ିପାରିବି। ଦେନ୍ ମୁଁ ସେଥିପାଇଁ କହୁଛି ଯେ ଟିକେ ସପୋର୍ଟ ରଖିଥିବେ ମୋ ଆଗରୁ, ମୋ ସହିତ। ସମସ୍ତେ ତ ଭିଡ଼ିଓ କରୁଛନ୍ତି ୟୁଟ୍ୟୁବରେ। ମୋ ମାଇଣ୍ଡଟା ଆଗରୁ ଟିକେ ୟୁଟ୍ୟୁବ୍ କରିବା ପାଇଁ, ସମସ୍ତେ ଭାବୁଥିବେ ୟୁଟ୍ୟୁବ୍ କରିବା ଖାଲି ଗୋଟେ ଯେ ଖେଳ କଥା ନୁହେଁ। ୟୁଟ୍ୟୁବରେ ବହୁତ ରୁଲ୍ସ ରେଗୁଲେସନ୍ ଅଛି, ତାକୁ ମାନିକି ଚାଲିବା ପାଇଁ ପଡ଼ିବ। ଆଉ ଯଦି କପିରାଇଟ୍ ଫପିରାଇଟ୍ ଲାଗିଯିବ, ତାହେଲେ ବି ଅସୁବିଧା ଅଛି। ବହୁତ ଜିନିଷ ଅଛି, ସେଗୁଡ଼ାକ କଲେ ହିଁ ଜାଣିବେ, କାହିଁକିନା ଆଉ ସେଥିପାଇଁ ସପୋର୍ଟ ଟିକେ ଦରକାର ଆପଣମାନଙ୍କର। ବହୁତ ସପୋର୍ଟ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ତେଣୁ ମୁଁ ବି ଗୋଟେ ଛୋଟିଆ କ'ଣ ଗାଁରୁ ବିଲଙ୍ଗ କରୁଛି। ମୁଁ ବି ଭାବୁଛି ବଣଫୁଲ କାହିଁକି ବଣରେ, କୁହନ୍ତିନି କି ବଣଫୁଲ, ବଣମଲ୍ଲି ବଣରେ ଫୁଟି ଶୁଖିଯାଏ କି ଝରିଯାଏ କି ଝଡ଼ିଯାଏ, ସେଇଭଳିଆ କଥା। ମୁଁ ବି କାହିଁକି ଶୁଖିକି ଝଡ଼ିଯିବି? ତ ମୁଁ ବି ଫୁଟିବି, ବଣରେ ଥାଇକି ବି ଫୁଟିବା ଆମେ। ତ ଦେଖିବା ସୂର୍ଯ୍ୟ କିରଣ ମୋ ଉପରେ କେତେ ବାଟ ଯାଏ ପଡ଼ିପାରୁଛି, ଦେଲେ ଯାଇକି ଫୁଟିବି ନା। ଠିକ୍ ଅଛି, ସୂର୍ଯ୍ୟ କିରଣ ହେଉଛନ୍ତି ଆପଣମାନେ। ଆପଣମାନେ ଯଦି ମୋତେ ଆଶୀର୍ବାଦ ଦେବେ, ଭଲ ପାଇବା ଦେବେ, ତାହେଲେ ମୁଁ ଆଗକୁ ବଢ଼ିବି। ଢେର ସାରା ଭଲ ପାଇବା ଦିଅନ୍ତୁ। ଇଣ୍ଟରେଷ୍ଟିଂ ଭିଡ଼ିଓ ମୁଁ ନେଇ ଆସିବି ଆପଣଙ୍କ ପାଇଁ ମୋ ବ୍ଲଗ୍ରେ। ଆଉ ଯଦି ଆମ ଫ୍ୟାମିଲି କଥା କହିବା, ତାପରେ ଫ୍ୟାମିଲି ମେମ୍ବରରେ ମୁଁ, ମୋ ମା ବାପା ଆଉ ମୋ ଦୁଇ ଜଣ ଭଉଣୀ। ଦୁଇ ଜଣ ସାରଙ୍କ ମ୍ୟାରେଜ୍ ସରିଛି। ଏବେ ଘରେ କେବଳ ମୁଁ ଅଛୁ। ଘର ଏବେ ବହୁତ, ଆଗରୁ ତ ଆମର ପୁରୁଣା ଘର ଥିଲା, ଏବେ ଜଷ୍ଟ ବାପା ତାଙ୍କର ପଇସା ପତ୍ର ଯୋଡ଼େଇକି କରିଛନ୍ତି ଘରଟେ, ଛୋଟିଆ ଘରଟେ ବନେଇଛୁ। ଆରାମସେ ଅଛୁ, କିଛି ଅସୁବିଧା ନାହିଁ। ଆଉ ଖାଉଛୁ ପିଉଛୁ, ଠାକୁରଙ୍କ ଆଶୀର୍ବାଦରେ ଚଳୁଛୁ ଯେମିତି ଯାହା ହଉ। ଆଉ ବାପା ତ, ବାପାଙ୍କର ଗୋଟେ ଦୋକାନ ଅଛି, ଛୋଟିଆ କହିବିନି ଆଉ ସାମାନ୍ୟ କହିବିନି, କାହିଁକିନା ସେଇ ଦୋକାନରୁ ଆମ ଘର ଚାଲିଛି। ମୋତେ ପାଠ ପଢ଼ାଉଛନ୍ତି, ମୋତେ ଦୁଇଟା ଝିଅକୁ ମ୍ୟାରେଜ୍ କଲେ, ହେଲା। ଲୋକ ବହୁତ କଥା କୁହନ୍ତି, କ'ଣ କୁହନ୍ତି ସେଗୁଡ଼ା ଶୁଣେନି ମୁଁ। ମୋ ବାପା ମୋ ପାଇଁ ଭଲ, ମୋ ମା' ମୋ ପାଇଁ ଭଲ, ମୋ ଭଉଣୀମାନେ ମୋ ପାଇଁ ଭଲ। ତେଣୁ ବାପା ତ ଏବେ ସେଇ ଦୋକାନକୁ ଯାଇଛନ୍ତି, ଆସିଥିଲେ ଖାଇବା ପାଇଁ ଆଉ ଟିକେ ପୂର୍ବରୁ ଆସିଥିଲେ, ମୁଁ ଦେଖେଇଥାନ୍ତି। ପଳେଇଗଲା ପରେ ମୁଁ ଟିକେ ଡରେ ବାପାଙ୍କୁ, ତ ସେଥିପାଇଁ ଭିଡ଼ିଓଟା ଟିକେ କରିଛି। ଧୀରେ ଧୀରେ ଜାଣିଲେ ଜାଣିଯିବେ ବାପା ବି। ମୋ ବୋଉ ଅଛି ଏଇଠି, ବୋଉକୁ ଦେଖେଇବି ଆପଣମାନଙ୍କୁ। ଯିବା, ସେ କ'ଣ କରୁଥିବ, ଗୋଟେ ରୋଷେଇ ଫୋଷେଇ କରୁଥିବ, ଆଉ ଦେଖିବା କ'ଣ କରୁଛି। ବୋଉ କେଇଠି ବେ? ଆଁ, ବୋଉ ତାର ବସିକି ଏଠି ମାଛ ଗୋଳାଗୋଳି କରୁଛି। କିସ ମାଛ ଗୋଳୁଛି?
ଲଖନୀ।
ଜାପାନୀ କଉ ବାପା ଆଣିଛନ୍ତି, ଜାପାନୀ କଉ। ବହୁତ ମାଛ କିଣୁଥିଲା, ଦେଖିପାରୁଥିବେ ଆପଣମାନେ। ଆଉ ବାପା ଜାପାନୀ କଉ ମାଛ ଦେଇକି ଆଇଛନ୍ତି। ଆଉ ଏ କ'ଣ ରୋଷେଇ କରିବ ସେ ଜାଣିଛି। ଟାଇମ୍ ଆସିକି 9:30 ହେଲାଣି। ଦେଖିବା କ'ଣ ସେ କରୁଛି ଆଜି, କେମିତି ହେବ ଭିଡ଼ିଓ। ମୋତେ ବି ଟିକେ ଛାତି ଧକ ଧକ ଲାଗୁଛି, କାହିଁକିନା ଫାଷ୍ଟ ଭିଡ଼ିଓ ଅପଲୋଡ଼ ହେବ, କେତେ ଦେଖିବେ କେତେ ସେଗୁଡ଼ାକ ସବୁ ମାଇଣ୍ଡରୁ କାଢ଼ି ଦେଇଛି, କାହିଁକିନା ରଖିଲେ ଗୋଟେ କଷ୍ଟ ହୁଏ ଟିକେ, କିଏ କ'ଣ ଦେଖିଲା, କିଏ କ'ଣ ନାହିଁ। ତାର ରୋଷେଇ କରିବ, ଆମେ ଆମର ଆଡ଼େ ଭିଡ଼ିଓ କରୁଛୁ। ଏଠି ମୋର ଗିଟାର ଫିଟାର ବି ଅଛି ଦୁଇଟା। ସେଇଟା ଗୋଟେ ପୁରୁଣା ଗିଟାରଟା, ଏଇଟା ନୂଆ ଗିଟାରଟା ମୁଁ ଆଣିଛି। ତାପରେ ଏମିତି ଚାଲେ। ଆଉ ଏଇଟା ମୋ ବେଡ଼ରୁମ୍, ବାପାଙ୍କର ଆଉ ଗୋଟେ ଅଛି ସେପଟେ। ଆଉ କାଲି ତ ରାକ୍ଷୀ ପୂର୍ଣ୍ଣିମା, କାଲି ବି ଭିଡ଼ିଓ ଗୋଟେ ପଡ଼ିବ, ନିହାତି ଭାବରେ ଦେଖିବେ। ଆଜିକା ଭିଡ଼ିଓରେ କ'ଣ ହେଇଛି କ'ଣ ନାହିଁ ଦେଖିବେ ନିହାତି ଭାବରେ। ବୋଉ ଆଇଲାଣି ତାର ମାଛ କିଣିକି। କୁହ, ନୂଆ ଚ୍ୟାନେଲ୍ ଲାଇକ୍ ସବସ୍କ୍ରାଇବ୍ କରିତେ କୁହ ସମସ୍ତଙ୍କୁ କୁହ। ଏଇଟା ମାଛ ଆଜି ହବ, ଖିଆଯିବ। ଗୋଟେ ତାର ଭାତ ବସିଛି। କିସ କରୁଛୁ? ହୁଁ, କହ ସମସ୍ତଙ୍କୁ ଲାଇକ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, କହୁନୁ। ଆଉ ନାଚ ନାଚ। ହଉ ହଉ, ଆଜି ପାଇଁ ଏତିକି। ଯଦି ରାତିରେ ଭିଡ଼ିଓ ବନାଲା ତାହେଲେ ନିହାତି ପଡ଼ିବ, ଦେଖିବେ। ଫାଷ୍ଟ ଭିଡ଼ିଓ ଏତିକି। କାଲି ରାକ୍ଷୀ ପୂର୍ଣ୍ଣିମା ଅଛି, କାଲି ନିହାତି ଗୋଟେ ଭିଡ଼ିଓ ପଡ଼ିବ, ଦେଖିବେ। ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବା ପାଇଁ ଭୁଲିବେନି, ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ରହୁଛି।